ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ଶେଷ। ଆସନ୍ତାକାଲି ପ୍ରକାଶ ପାଇବ ରାୟ। ପିନାକୀ କହିଲେ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଖବରକୁ କରୁଛନ୍ତି ଅତିରଞ୍ଜିତ। ବିରୋଧୀଙ୍କ ଅନୁସାରେ ଆଇନର ହୁଏନି ପରିବର୍ତ୍ତନ। କିଏ କରିଛି ମାମଲା, କିଏ ଯୋଗାଉଛି ଅର୍ଥ, କରାଯାଉ ଯାଞ୍ଚ। ସେପଟେ ଦଳମତ ନିର୍ବିଶେଷରେ ସମର୍ଥନ କଲେ ତାରା ବାହିନୀପତି। ଅଶାନ୍ତ କାଶ୍ମୀର ଉପତ୍ୟକାରେ ଥମୁନି ହେଟ୍ କିଲିଂ। ଆଉ ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା। କୁଲଗାମ ଇଲାକି ଦେହାତୀ ବ୍ୟାଙ୍କରେ ଆତଙ୍କୀଙ୍କ ଖୁନି ଖେଳ। ମ୍ୟାନେଜରଙ୍କ ମୃତ୍ୟୁ ନେଇ ଆତଙ୍କ। 2 ଦିନ ତଳେ ସ୍କୁଲରେ ଶିକ୍ଷକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। କେନ୍ଦ୍ରକୁ ଟାର୍ଗେଟ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ କଣ, ଜଣ ଜଣଙ୍କୁ କରି ଆମ୍ ଆଦମୀ ପାର୍ଟିର ସମସ୍ତ ନେତାଙ୍କୁ ଜେଲରେ ପୁରାନ୍ତୁ ସରକାର। ଅଯଥାରେ ଦଳର ନେତାଙ୍କୁ କରାଯାଉଛି ଟାର୍ଗେଟ। ସତ୍ୟେନ୍ଦ୍ର ଜୈନଙ୍କ ପରେ ସିସୋଦିଆଙ୍କୁ ଗିରଫ କରିବାକୁ ଯୋଜନା। ନିଜକୁ ନିଜେ ବିବାହ କରିବେ ଗୁଜରାଟର କ୍ଷମା ବିନ୍ଦୁ। ଆସନ୍ତା 11ରେ ହେବ ଦେଶର ପ୍ରଥମ ସୋଲୋଗାମୀ। ଫେରାସଠାରୁ ଆରମ୍ଭ କରି ହନିମୁନ୍ ଆଦି କାର୍ଯ୍ୟକ୍ରମ ନିର୍ଦ୍ଧାରିତ। ଗୋଆରେ ହେବ ହନିମୁନ୍। କହିଲେ, ନିଜ ଲାଗି ନିଃସର୍ତ୍ତ ପ୍ରେମର ଏହା ଏକ ନମୁନା। ଶୋକାକୁଳ ମୁମ୍ବାଇ। ବଲିଉଡ ଗାୟକ କେକେଙ୍କୁ ଶେଷ ବିଦାୟ ଦେଉଛନ୍ତି ଜନତା। ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ। କୋଲକାତା କାର୍ଯ୍ୟକ୍ରମ ବେଳେ ଆରପାରିକୁ ଚାଲିଯାଇଥିଲେ କିମ୍ବଦନ୍ତୀ ସିଙ୍ଗର। ହୃଦଘାତ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ। ମା ଧରିଛନ୍ତି ପଞ୍ଚାୟତ ମଙ୍ଗ। ପୂରଣ ହୋଇଛି ବିଜୁଙ୍କ ମହିଳା ସଶକ୍ତିକରଣ ସ୍ୱପ୍ନ। ପଞ୍ଚାୟତ ପ୍ରତିନିଧିଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, କେହି ଯେପରି ସରକାରୀ ସେବାରୁ ବଞ୍ଚିତ ନ ହେବେ ଧ୍ୟାନ ଦିଅ, ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅ। 5T ମନ୍ତ୍ରକୁ ଗାଁ ବିକାଶରେ ଉପଯୋଗ କର, କାମ କରି ଲୋକଙ୍କ ହୃଦୟରେ ରହିବାକୁ ଟିପ୍ସ। ଶକ୍ତିଶାଳୀ ହେଉଛି ମିଶନ ଶକ୍ତି। ବର୍ଷେ ଭିତରେ ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ହଜାର ହଜାର ଏସ୍ଏମ୍ଇ ଗଠନ ଲକ୍ଷ୍ୟ। ମିଶନ ଶକ୍ତି ସଚିବଙ୍କ ସୂଚନା। ଆସନ୍ତା ବର୍ଷ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଲାଇନମ୍ୟାନ୍ ଟ୍ରେନିଂ। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ପ୍ରଦାନ ଲାଗି ଟାର୍ଗେଟ। ବିଦେଶରେ ବି ବିକ୍ରି ହେବ ଓଡ଼ିଶା ମହିଳାଙ୍କ ହାତ ତିଆରି ଉତ୍ପାଦ।